ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ର ସିନ୍ଦୁରିଆ ପାଖରେ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କରାଯାଇଥିଲା ଏବଂ ସେଥିରୁ ବହୁତ ଭଲ ସଫଳତା ମିଳିଛି। STF team ଜଣେ ଆକ୍ୟୁଜ୍ ଭିକି ରାଓ ତାଙ୍କୁ ଗିରଫ କରିଛି ଏବଂ ସେଠୁ ପାଖାପାଖି ଆମର 3 kilo 100 gram brown sugar seize ହେଇଛି ଏବଂ କ୍ୟାସ୍ 65 ଲାକ୍ସ ଆଉ ତିନିଟା 7 mm ପିଷ୍ଟଲ, ପାଖାପାଖି 43 ରାଉଣ୍ଡସ୍ ଲାଇଭ୍ ଆମ୍ୟୁନିସନ୍ ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ଆଉ ଚାରିଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍, ଏଇସବୁ ଜିନିଷ ସେଠୁ ଜବତ କରାଯାଇଛି। ଏଇଟା STFର ବହୁତ ବଡ଼ ସଫଳତା ଏବଂ ଏଇ ବାବଦରେ କେସ୍ ରେଜିଷ୍ଟର ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଉ 2000 ମସିହା, 2020 ମସିହା ଠାରୁ STF ଯେଉଁ ସ୍ପେଶାଲ ଡ୍ରାଇଭ୍ କରିଛି ଡ୍ରଗ୍ସ ବିରୁଦ୍ଧରେ ଖାସ କରିକି, ଏପର୍ଯ୍ୟନ୍ତ ପାଖାପାଖି 47 kilo brown sugar 2020 ମସିହା ଅନୱାର୍ଡ଼ସ୍ STF seize କରିସାରିଛି ଏବଂ 122 ଜଣ ଯେଉଁ ଡ୍ରଗ୍ସ ପେଡଲର ସେମାନଙ୍କୁ ଗିରଫ କରିଛି। ଏତଦ୍ ବ୍ୟତୀତ ଯେଉଁ ଇଲିଗାଲ ଆର୍ମସ୍ ଉପରେ ମଧ୍ୟ ସେମିତି କଣ୍ଟିନ୍ୟୁଅସଲି ଚଢ଼ଉ ଜାରି ରହିଛି। 2020 ମସିହା ପରଠାରୁ ଏପର୍ଯ୍ୟନ୍ତ STF 67ଟା ଯେଉଁ ଫାୟାର ଆର୍ମସ୍ ସିଜ୍ କରିସାରିଛି। ତେଣୁ ଏଇ ଗ୍ରୁପ୍ର ଆହୁରି ଅନ୍ୟ ସଦସ୍ୟ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ଅଛି ଏବଂ ଅନ୍ୟମାନଙ୍କୁ ପୁଣି ନିଶ୍ଚିତ ଭାବରେ ଗିରଫ କରାଯିବ।
ସାର୍, ବିକି ରାଓ ଯୋଉ ଅଛି, ସେ ବ୍ରାଉନ ସୁଗର ସାଙ୍ଗରେ ବନ୍ଧୁକ ଉଭୟ ବେପାର କରୁଥିଲା ନା କେମିତି କଣ କରୁଥିଲା? ଆଗରୁ ଧରା ପଡିନଥିଲା ବନ୍ଧୁକ ଆଉ ବ୍ରାଉନ ସୁଗର?
ନାଇଁ, ବନ୍ଧୁକ ବେପାର କରିବାଟା ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟ ଲିଙ୍କ ଆସିନି, କିନ୍ତୁ ଏଇ ବେପାର ପାଇଁ ପ୍ରୋଟେକ୍ସନ ପାଇଁ ବି କରୁଥାଇପାରନ୍ତି। ସେଟା ଆମର ଅଧିକ ତଦନ୍ତ ଆମେ କରିବୁ ତା ଉପରେ।
ସାର୍, ଏମାନଙ୍କ କୋଉ ଲିଙ୍କରେ ଏମାନେ ଧରା ପଡିଲେ? ଏତେ ବର୍ଷ ଧରି ଧରା ପଡୁନଥିଲେ।
ନାଇଁ, ଏମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଚାରି ପାଞ୍ଚଟା କେସ୍ ରହିଛି। ପୁରା ନୂଆ ନୁହନ୍ତି, ପୁରୁଣା ଏମାନେ। ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଆମ ପାଖରେ କେସ୍ ରହିଛି।
ଏମାନଙ୍କର କଣ ଲିଙ୍କଟା ସାର୍ ଟିକେ କହିବେ? ଇଣ୍ଟରଷ୍ଟେଟ ଲିଙ୍କଟା କଣ?
ସେଟା ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ଅଧିକ ତଦନ୍ତ ହେଲା ପରେ ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଏ ଗ୍ୟାଙ୍ଗଟା କେତେ ବଡ ଗ୍ୟାଙ୍ଗ, କେତେ ବଡ ନେଟୱାର୍କ?
ଏପର୍ଯ୍ୟନ୍ତ ଆମେ ଯେତିକି ଏତେ ଡିଟେଲ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ତାଙ୍କର ଆଉ ଦୁଇ ଜଣ ଅଛନ୍ତି ବୋଲି ଆମେ ଜାଣିଛୁ ଏବଂ ସେମାନଙ୍କୁ ଏବେ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
କୋଉ କୋଉ ଜିଲ୍ଲାରେ ଏମାନେ ବାଣ୍ଟିଛନ୍ତି? ଘଟଣାସ୍ଥଳରୁ କେତେ ଜଣ ପଳେଇଲେ ସାର୍? ଘଟଣାସ୍ଥଳରୁ କେତେ ଜଣ ପଳେଇଲେ?
ଘଟଣାସ୍ଥଳରୁ ଆଉ ଜଣିଏ ଥିଲେ, ସେ ଯାଇଛନ୍ତି। କିନ୍ତୁ
ବ୍ରାଉନ ସୁଗାର ଖୋର୍ଦ୍ଧା ପର୍ଯ୍ୟନ୍ତ ଥିଲା, ଜଳେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ, ବର୍ତ୍ତମାନ ନୟାଗଡ଼କୁ ପ୍ରବେଶ କଲା। ବର୍ତ୍ତମାନ ଇଏ ହଉଛି ବଡ ଗୋଟେ ଆଚିଭମେଣ୍ଟ STF ର, କିନ୍ତୁ ନୟାଗଡ଼ରେ ଏତେ ପରିମାଣର ବ୍ରାଉନ ସୁଗାର କେବେ ଧରା ହେଇନଥିଲା।
ହେଲା, ଏଟା ପ୍ରଥମ ଥର ପାଇଁ, ସବୁ ଜିନିଷର ପ୍ରଥମ ଥର ଅଛି। ତେଣୁ STF ପ୍ରଥମ ଥର କରି ନୟାଗଡ଼ରୁ ଧରିଛି। ତେଣୁ ଆମେ
ସାର୍, ଏ 3 କେଜି ବ୍ରାଉନ ସୁଗାରଟା କୋଉଠୁ ଆସିଥିଲା, କେବେ ଆସିଥିଲା ଏବଂ କିଏ ଆଣିଥିଲେ?
ସେଟା ବର୍ତ୍ତମାନ ଅଧିକ ତଦନ୍ତ ତା ଉପରେ ଜାରି ରହିଛି।
ସାର୍, ଭିକି ରାଓ ବାଇ ପ୍ରଫେସନ ସେ ସାର୍ କଣ କରେ ସାର୍?
ପ୍ରଫେସନ ଏଇ ଡ୍ରଗ୍ସ ବିଜନେସ୍ କରୁଛି ବୋଲି ଏବେ ଆମେ ଯାହା ଯେତିକି ଜାଣିଛୁ।
ଆଗରୁ ବିକି କେବେ ଧରା ହେଇଛି ସେ?
ଭିକିର ଆଗରୁ କେସ୍ ଅଛି, ଅନ୍ୟ ତାଙ୍କ ଗ୍ରୁପ ମେମ୍ବରଙ୍କର ମଧ୍ୟ କେସ୍ ଅଛି ଆଗରୁ।
ଫରୱାର୍ଡ ହେଇଥିଲା ସାର୍? ଫରୱାର୍ଡ ହେଇଥିଲା କେବେ?
ହଁ।
ସାର୍, ଯୋଉ ବନ୍ଧୁକ ମିଳିଛି, ସେ କେବଳ ବ୍ରାଉନ ସୁଗାର ବେପାରରେ ସମ୍ପୃକ୍ତ ଥିଲା?
ସେଟା ଏପର୍ଯ୍ୟନ୍ତ ବର୍ତ୍ତମାନ ଆମେ ତାଙ୍କୁ ଜଷ୍ଟ ଧରିଛୁ, ଇଣ୍ଟରୋଗେସନ ଚାଲିଛି, ଆହୁରି ଅଧିକ ତଥ୍ୟ ନିଶ୍ଚିତ ଜଣାପଡ଼ିବ।
ସାର୍, ନିକଟରେ ଆପଣ ଏଇ ଯୋଉ ୱେଷ୍ଟବେଙ୍ଗଲରେ ଦୁଇ ଦୁଇ ଥର ରେଡ୍, ଦୁଇ ଦୁଇ ଥର ତିନି ଥର ରେଡ୍ କଲେଣି। ନିକଟରେ ଧରାଲା ଶେଖ ଲାଲୁ। କଣ ଶେଖ ଲାଲୁ ଆସିଛି ନା କଣ?
ନାଇଁ, ଏପର୍ଯ୍ୟନ୍ତ ସେଟା ଏଷ୍ଟାବ୍ଲିଶ ଆମେ କରିନୁ, କିନ୍ତୁ ଆହୁରି ମାନେ ଆମେ ଯୋଉ କହିଲୁ ଜଷ୍ଟ ଆମେ ଆରେଷ୍ଟ କରିଛୁ ଏବଂ ଅଧିକ ତାକୁ ପଚରାଉଚରା ଚାଲିଛି, ତଦନ୍ତ ଚାଲୁ ରହିଛି।
ତ ବଡ଼ ସୂଚନା ଆସୁଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନିକଟରୁ। ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ, 3 କେଜି 100 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, 65 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି, ତିନିଟି 7 mm ପିସ୍ତଲ ମଧ୍ୟ ଜବତ ହୋଇଛି, 43 ରାଉଣ୍ଡ ଗୁଳି ଜବତ କରାଯାଇଛି ଏବଂ ଭିକି ରାଓ ନାମକ ଜଣେ ପେସାଦାର ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରାଯାଇଛି। ଆଉ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କଥା କୁହାଯାଇଛି ଏବଂ ତା ସହିତ ଗୋଟିଏ ଟଙ୍କା ଗଣା ମେସିନ୍ ଜବତ ହୋଇଛି, ଚାରିଟି ମୋବାଇଲ ଜବତ କରାଯାଇଛି, ଗୋଟିଏ ଟ୍ୟାବଲେଟ୍ ଜବତ କରାଯିବା କଥା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତା ସହିତ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ 2020 ମସିହାରୁ ଗୋଟିଏ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ରାଜ୍ୟରେ ବ୍ରାଉନ୍ ସୁଗାର ବା ନିଶା କାରବାରର ମୂଳୋତ୍ପାଟନ ପାଇଁ ଚେଷ୍ଟା ଚାଲିଛି। ତାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ 2020ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 2 ବର୍ଷ ଭିତରେ 47 କେଜି ବ୍ରାଉନ୍ ସୁଗାର ଜବତ କରାଯାଇଛି। 122 ଜଣ ଅପରାଧୀଙ୍କୁ ଗିରଫ କରିବାରେ STF ସଫଳ ହୋଇଛି ଏବଂ 67ଟି ମାରଣାସ୍ତ୍ର ଆଗ୍ନେୟାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଇଏ ଗୋଟେ ବଡ଼ ସଫଳତା। କିନ୍ତୁ ବିଡ଼ମ୍ବନା ଯେ ଜଳେଶ୍ୱର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଯେତେବେଳେ ନିଶା କାରବାର କରୁଥିବା ମାଫିଆମାନେ ସଜାଗ ଥିଲେ, ବର୍ତ୍ତମାନ ସମୟରେ ନୟାଗଡ଼ ପର୍ଯ୍ୟନ୍ତ ଏହାର ଚେର ମାଡ଼ିଯିବା ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ, ଅଧିକ ଖୋଳତାଡ଼, ଅଧିକ ପଚରା ଉଚରା ଜାରି ରହିଛି।